ହରି ଓମ୍। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓಂ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ଓಂ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ ରକ୍ଷ ମାं, ଜଗନ୍ନାଥ ପାହି ମାं।
ଜଗନ୍ନାଥ ରକ୍ଷ ମାं, ଜଗନ୍ନାଥ ପାହି ମାं।
ମହାବାହୁ ରକ୍ଷ ମାं, ଜଗନ୍ନାଥ ପାହି ମାं।
ମହାବାହୁ ରକ୍ଷ ମାं, ଜଗନ୍ନାଥ ପାହି ମାं।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ରକ୍ଷ ମାं।
बोले जगन्नाथ भगवान की, बोले दारु देवता भगवान श्री जगन्नाथ की। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। जय जय जगन्नाथ, जय जय जगन्नाथ, जय जय जगन्नाथ। କାଳିଆ ସାଆନ୍ତ ମହାପ୍ରଭୁ ଦାରୁ ବ୍ରହ୍ମ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜଣଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି, ଭୋ ଜଗନ୍ନାଥ ଦହି ତାରି। ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ମା ଭାଇ ଭଉଣୀ ଶ୍ରଦ୍ଧାଳୁ ସମସ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର କୋଟି କୋଟି ଦଣ୍ଡବତ ପ୍ରଣାମ। ପ୍ରିୟ ଆତ୍ମନ, ଏ ଜୀବନ ବଡ଼ ଆନନ୍ଦମୟ ଜୀବନ। ଏ ଜୀବନ ଭିତରେ, ଜୀବନ କାଳ ଭିତରେ ଯଦି ଆମେ ମନୁଷ୍ୟ ଶରୀର ପ୍ରାପ୍ତ ହୋଇ କେତେ ଦିନ ଏବେ ଆମ ବଞ୍ଚିବା ଆମେ? କିଏ 7 ତ କିଏ 70, କିଏ 8 ତ କିଏ 80, ଯିଏ ଯାହା କର୍ମକୁ ନେଇ ଆସିଛି, ଯେତେ ଦିନ ପର୍ଯ୍ୟନ୍ତ ଭଗବାନ ହିସାବ କରି ଛାଡ଼ିଛନ୍ତି। ସଂସାର ଜଳ ରୂପେଣ ମୀନ ରୂପେଣ ମାନବା। ଏ ସଂସାର ସମୁଦ୍ରରେ ମୀନ ରୂପୀ ମାନବ ତାର ଖେଳା ସେ ଖେଳୁଥିବ। ଆଉ ଆମ ପରି ସର୍ଫରି ଫରଫରାୟତେ। ଆମ ପରି ଯେଉଁ ସର୍ଫରି ଅଛୁ ଆମେ, ଯେମିତି ଜଳ ଭିତରେ ସର୍ଫରି ଫରଫର ହେଉଥିବ, ସେମିତି ଆମେ ଫରଫର ହଉ। ଏ ସଂସାରର ଭବଜଳରୁ ଉଦ୍ଧାର ପାଇବାକୁ ହେଲେ ଏକମାତ୍ର ଭରସା ସେ ଦାରୁ ଦେବତାଙ୍କର। ଆପଣ ଭାବୁଥିବେ କଥା ବୋଲେଇ ବଙ୍କେଇକିରି ଆମର କାର୍ଯ୍ୟକ୍ରମ ଦାରୁ ଦେବତା ବୋଲି ହେଇଛି, ପ୍ରାର୍ଥନା ଚ୍ୟାନେଲରେ ଚାଲୁଛି ବୋଲି ମୁଁ କହୁଛି, ତା ନୁହେଁ। ନା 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 ନା, ଭୁଲରେ ଭାବିବେନି, ଭୁଲରେ ଭାବିବେନି, ସ୍ୱପ୍ନରେ ମଧ୍ୟ ଭାବିବେନି। ଏ ଭବଜଳ ସଂସାରରୁ ପାର ହେବାକୁ ହେଲେ ହିଁ ଗୋଟିଏ ଦାରୁର ଆବଶ୍ୟକତା ରହିଛି, ଗୋଟିଏ କାଠର ଆବଶ୍ୟକତା ରହିଛି। ଆପଣ ଯାହାକୁ ଧରିବେ ସେ ବୁଡ଼େଇ ଦେବ। ଦାରୁ ହିଁ ବୁଲେଇ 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 କୂଳରେ ଲଗେଇଦେବ। ଏ ହେଉଛି ତାର ସ୍ୱଭାବ, ତାର ଧର୍ମ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଦାରୁର ଆବଶ୍ୟକ ରହିଛି, ପ୍ରୟୋଜନ ରହିଛି। ସୂତିକା ଗୃହରେ ସେ ଦାରୁରେ ଅଗ୍ନି ସଂଯୋଗ ହୋଇ ସନ୍ତାନକୁ ସେକାଯାଏ। ଆଜିକାଲି ବାବୁମାନେ କହିଲେଣି ଆଉ ସେକନି, ପିଲାକୁ ସେକିବାକୁ ମଧ୍ୟ ମନା କଣ ଥିବ ସବୁ ଡାକ୍ତରୀ କଥା। ସୂତିକା ଗୃହରେ ସେ ଦାରୁର ପ୍ରୟୋଜନ, ଭୋଜନ ସମୟରେ ସେ ଦାରୁକୁ ପ୍ରୟୋଜନ। ଦାରୁ ସଂଯୋଗ ହେଲେ ଭାତ, ଡାଲି, ତରକାରୀ, ଶାଗ, ମିଠା, କ୍ଷୀରି, ପିଠା ହେବ। ଏବଂ ଯେତେବେଳେ ଅନ୍ତିମ ଦାରୁ ଅନ୍ତିମ ଦିନ ଦାରୁର ଆବଶ୍ୟକ, କାଠ 6 ଖଣ୍ଡ ହେଲେ ଆମେ ଯିବା।
କି ନାଇଁ? ଏଥିରୁ କିଏ ବାଦ ଯିବ? ଆପଣ ଯିବେ ନା ମୁଁ ଯିବି ନା କିଏ ଯିବ? ଯାହା ସତ୍ୟ, ସତ୍ୟକୁ ସ୍ୱୀକାର କରିବାର, କୁଣ୍ଠାବୋଧ କରିବାର କିଛି ଆବଶ୍ୟକତା ହିଁ ନାହିଁ। ଯେତେବେଳେ ଯେଉଁ ଯୁଗରେ ଆମେ ଆସିବା, ଯେତେବେଳେ ଯେଉଁ ଯୁଗରେ ଯେଉଁ କାଳରେ ଏଡ଼ ବଡ଼ ମନ୍ଦିର ତିଆରି ହେଲା, ତତ୍କାଳୀନ ରାଜା ଇନ୍ଦ୍ରଦ୍ୟୁମ୍ନ ହୁଅନ୍ତୁ ବା ଯେ କେହି ହୁଅନ୍ତୁ, ସିଏ କ'ଣ ସୁନା ହୀରା ନୀଳା ମୋତି ମାଣିକରେ ବିଗ୍ରହ କରିପାରିନଥାନ୍ତେ? ବଢ଼ିଆ କାଠ ମଧ୍ୟ ସେ ବ୍ୟବହାର କରିଥାନ୍ତେ, ଶାଗୁଆନ ଶାଳ ବିଭିନ୍ନ ପ୍ରକାର ବଡ଼ ବଡ଼ କଷ୍ଟଲି କାଠ ସବୁ ଅଛି। ଗୋଟେ ଲିମ୍ବ ପିତା କାଠକୁ କାହିଁ ସେ ପ୍ରସିଦ୍ଧି କଲେ ଏବଂ ସେଇଥିରେ ଗୋଟିଏ କାଠ କରିକିରି ତାକୁ ବସେଇଦେଲେ, କାଠ ଖଣ୍ଡେ କହିଲେ ବିଶ୍ୱ, ଆରେ ଏହି ଦାରୁ ବ୍ରହ୍ମ, ଇଏ ହିଁ ଦାରୁ ବ୍ରହ୍ମ, ଇଏ ହେଇଛି ଦାରୁ ଦେବତା। କୋଟି କୋଟି ଜନତା ଜନାର୍ଦ୍ଦନ ଆଜି ସେଇ ଦାରୁ ଦେବତାଙ୍କୁ ଟିକେ ଦେଖିବା ପାଇଁ, ସେ ଅପୂର୍ବ ନେତ୍ରକୁ ଟିକେ ଦେଖିବା ପାଇଁ ଚର୍ମ ଚକ୍ଷୁରେ କାଉଳା ବାଉଳା ହେଉଛନ୍ତି। କାହିଁକି? ସେ ହିଁ ଏକମାତ୍ର ସତ୍ୟ। ସେ ସତ୍ୟ ଯୁଗରେ ତପିମାନଙ୍କର ସହିତ, ଋଷିମୁନିମାନଙ୍କର ସହିତ ଲୀଳା କରୁଥିଲେ। କୃତେ ତପି ତ୍ରେତୟା ଯୁଗରେ କପିମାନଙ୍କର ସହିତ ଲୀଳା କଲେ। ଗୁଡ଼େ ବାନର ମାଙ୍କଡ଼ ଏଇମାନଙ୍କର ସହିତ ସେ ଖେଳ କଲେ, ଲୀଳା କଲେ। ଦ୍ୱାପରେ ଗୋପିକାଂଶ୍ଚୈବ, ଦ୍ୱାପର ଯୁଗରେ ମହାପ୍ରଭୁଙ୍କର ଲୀଳା ବାଲ୍ୟ ଲୀଳା ହିଁ ଲୀଳା। ମହାପ୍ରଭୁଙ୍କର କୃଷ୍ଣଙ୍କର ବାଲ୍ୟ ଲୀଳା ହିଁ ପ୍ରକୃତରେ ବାସ୍ତବ ଲୀଳା ଅଟେ। କାହା ସହିତ କଲେ ନା ଗୋପିକା, ଦ୍ୱାପରେ ଗୋପିକାଶ୍ଚୈବ। କଳୌ, କଳିକାଳରେ କାହା ସହିତ ଲୀଳା କରୁଛନ୍ତି? କଳୌ ସେବକ ମଣ୍ଡଳ, ଏ ଯେଉଁ ମନୁଷ୍ୟମାନଙ୍କ ମଧ୍ୟରୁ ମନୁଷ୍ୟଙ୍କର ସହିତ ସେ ଲୀଳା କରୁଛନ୍ତି ଏବଂ ଯେଉଁମାନେ ତାଙ୍କର ପରିବାର ବ୍ୟକ୍ତି, କଳୌ ସେବକ ମଣ୍ଡଳ। କିଏ ତାଙ୍କର ବାପା ହେଉଛି କେତେବେଳେ, କିଏ ମା ହେଉଛି, କିଏ ରାକ୍ଷସ ହେଉଛି, କିଏ ହିରଣ୍ୟକଶ୍ୟପ ହେଉଛି, କିଏ ହିରଣ୍ୟାକ୍ଷ ହେଉଛି, କିଏ ପିତା ହେଉଛନ୍ତି, କିଏ ମାତା ହେଉଛନ୍ତି, କିଏ ଶବରୀ ହେଉଛନ୍ତି, କିଏ କୋଳି ବିକାଳି ହେଉଛନ୍ତି, କିଏ ନନ୍ଦ ହେଉଛନ୍ତି, କିଏ ଯଶୋଦା ହେଉଛନ୍ତି। ଏଇ ସେବକମାନେ ହିଁ ତାଙ୍କର ସହିତ ସେ ଲୀଳା କରୁଛନ୍ତି। ନିତ୍ୟ ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳମ ବିହୋର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ବୈକୁଣ୍ଠ ଆଉ କୋଉଠି ମୋତେ ଦେଖିନି କାହିଁ, ସାଟେଲାଇଟ୍ରେ ତ କାହିଁ ବୈକୁଣ୍ଠ ଦେଖୁନାହାନ୍ତି କୋଉଠି। ହଁ, ଆଜିକାଲି ବିଜ୍ଞାନ ଦେଖ, ହଁ ବୈକୁଣ୍ଠ ଏଠି ବସ, ଆରେ ସାକ୍ଷାତ ବୈକୁଣ୍ଠ ହିଁ ଯୋଉଠି ଶ୍ରୀ ସହ ମାନୁଷ ଲୀଳୟା, ସେ ମାନୁଷ୍ୟ ଲୀଳା କରୁଛନ୍ତି ଏ ବୈକୁଣ୍ଠରେ ବସିକିରି। ସ୍କନ୍ଦ ପୁରାଣ କହନ୍ତି ଇଏ ହେଉଛି ସେଇ ପ୍ରାଚୀନ ସେଇ ପବିତ୍ର ସ୍ଥାନ, ଯେଉଁ ବରାହଙ୍କୁ ମଧ୍ୟ ଏଇ ମହୋଦଧି ଶୟନ୍ତକ, ଏଇ ମହୋଦଧି ଗର୍ଭରେ ହିଁ ବରାହ ରୂପରେ ପ୍ରକଟ ହୋଇ ସେ ହିରଣ୍ୟାକ୍ଷକୁ ବଦ୍ଧ କରିଥିଲେ। ଶାସ୍ତ୍ର କହୁଛନ୍ତି, ଆମେ ତମେ କିଛି କହିବାର କିଛି କାରଣ ନାହିଁ। ତେଣୁ ସେ ବୈକୁଣ୍ଠ ଭଗବାନ ସ୍ୱୟଂ ଜଗନ୍ନାଥ ଏ ବୈକୁଣ୍ଠରେ ଲୀଳା କରୁଛନ୍ତି, ଯେଉଁ ପ୍ରତ୍ୟ ବୈକୁଣ୍ଠ ଅଟେ, ଏଇଠି ଲୀଳା ସବୁ ଲୀଳା କରୁଛନ୍ତି। ତାଙ୍କରି ବିଷୟରେ ଶ୍ରବଣ କରିବା ପାଇଁ, ତାଙ୍କ ବିଷୟରେ ଜାଣିବା ପାଇଁ ଆଜି ଜୈମିନୀଙ୍କ ପାଖରେ ସମସ୍ତେ ଉପବେଶନ ହେଇଛନ୍ତି। କହିଲେ, ହେ ଜୈମିନୀ, ଏ କ୍ଷେତ୍ର କ'ଣ ଏପରି କ୍ଷେତ୍ର ଯେ ଯାହା ପାପ କରିଦେଲେ ପାପରେ ମୋକ୍ଷ ପ୍ରାପ୍ତ ହେଇଯିବ? ବ୍ରହ୍ମ ହତ୍ୟା କରିଦେବ, ପିତୃହତ୍ୟା କରିଦେବ, ମାତୃହତ୍ୟା କରିଦେବ, ଭ୍ରାତୃହତ୍ୟା କରିଦେବ, ଗୋହତ୍ୟା କରିବ, ଯିଏ ଯେତେ ପାପ କରିବ ସିଏ ଯଦି ଏ କ୍ଷେତ୍ରକୁ ପଳେଇ ଆସିବ, ସିଏ କ'ଣ ମୋକ୍ଷ ପ୍ରାପ୍ତ ହେଇଯିବ? ଜୈମିନୀ କହୁଛନ୍ତି, ହେ ସନ୍ତାନଗଣମାନେ, ହଁ, ଏହା ହେଉଛି ଏ କ୍ଷେତ୍ରର ସ୍ୱାଭାବିକ ଗୁଣ, ଏ କ୍ଷେତ୍ରର ଗୁଣ ଇଏ। ବୋଲେ ଜଗନ୍ନାଥ ଭଗବାନ କି। ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛନ୍ତି। ପୁରା କାଳରେ ଅମ୍ବରିଶ ଏବଂ ପୁଣ୍ଡରୀକ, ଜଣେ ବ୍ରାହ୍ମଣ ଜଣେ କ୍ଷତ୍ରିୟ, ସେ ଏପରି ପାପ କର୍ମ କଲେ ଜୀବନ କାଳ ଭିତରେ ମନୁଷ୍ୟ ଚିନ୍ତା ମଧ୍ୟ କରିପାରିବନି, ସେଗୁଡ଼ାକ ଧରିବା ମଧ୍ୟ ଠିକ୍ ନୁହେଁ। ସେ କଥା ପାଟିରେ ଧରିଲେ ମଧ୍ୟ ପାପ ହେବ। କୌଣସି ପାପ ସ୍ୱପ୍ନ ଦେଖିଲେ, କୌଣସି ପାପ କଥା ଶୁଣିଲେ କାହାକୁ କହିବା ଉଚିତ ନୁହେଁ। ବୃଷଭ କାନରେ, ଭଗବାନ ଶଙ୍କରଙ୍କ ବୃଷଭ କାନରେ ହଉ, ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି ହଉ, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରି ହଉ, ଜଣେଇଦେଲେ ସେଥିରୁ ପ୍ରାୟଶ୍ଚିତ ମିଳିଯାଏ, ପାପ ଖଣ୍ଡନ ହେଇଯାଏ।
ସେ ଏପରି ଅମ୍ବରୀଶ କହୁଛନ୍ତି, ଜୈମିନୀ କହୁଛନ୍ତି, ହେ ଋଷିପୁତ୍ର, ହେ ଶିଷ୍ୟଗଣମାନେ, ଅମ୍ବରୀଶ ଏବଂ ପୁଣ୍ଡରୀକ ଜଣେ ବ୍ରାହ୍ମଣ, ଜଣେ କ୍ଷତ୍ରିୟ। ସେ ଏପରି ପାପ କରିଥିଲେ, ସେ ଯେତେବେଳେ ଚାଲି ଯାଉଛନ୍ତି ଧରଣୀ ଫାଟି ଯାଉଛି, ବୃକ୍ଷଲତା ଜଳି ଯାଉଛନ୍ତି ତାଙ୍କର ପାପର କୁପ୍ରଭାବରେ। ଯେଉଁ ପାପ ସେ କରିଛନ୍ତି ଯାହା ପ୍ରାୟଶ୍ଚିତ ସୂରୀ ସଂହିତା ଇତ୍ୟାଦିରେ ମଧ୍ୟ ବର୍ଣ୍ଣିତ ହେଇନାହିଁ। ବୟସ ଥିଲା, ବଳ ଦର୍ପ ଗର୍ବ ଅହଙ୍କାର, ହଁ ବୟସ ଅଛି, ଧରାକୁ ସରା ମନିଲେନି, ଯାହା ଯେତେବେଳେ ଚାହିଁଲେ ତାହା କଲେ। ଯେତେବେଳେ ଧୀରେ ଧୀରେ ବୟସ କମିଲା, ଧନ କମିଲା, ବୀର୍ଯ୍ୟ କମିଲା, ବୀର୍ଯ୍ୟ କମିଲା, ଦୃଷ୍ଟିଶକ୍ତି କମିଲା, ଶ୍ରବଣ ଶକ୍ତି କମିଲା, ବାଳ ପାଚିଗଲା, ଚମ ଧୁଡ଼ୁ ଧୁଡ଼ୁ ଅବସ୍ଥାକୁ ଆସିଲା। ହଁ, କୁଆଡ଼େ ଯିବୁ ବାବା, ଖସିକିରି କଣ୍ଡିସନ କରିକିରି ଆଇଛୁ ମହାପ୍ରଭୁଙ୍କ ଗର୍ଭରେ, ହରିନାମ ନେଲୁନୁ, ପ୍ରଭୁଙ୍କୁ ସ୍ମରଣ କଲୁନୁ, ଚିନ୍ତନ କଲୁନୁ, ନାନାଦି ପାପ କର୍ମରେ ଲିପ୍ତ ରହିଲୁ। ହଁ, ଯେଉଁ ପାପ କର୍ମ କି ତାର ପ୍ରାୟଶ୍ଚିତ ମଧ୍ୟ ନାହିଁ। ବିଲେଇଟିଏ ମାରିଦେଲେ ଆମେ ବ୍ରାହ୍ମଣଙ୍କୁ ପଚାରିବା, ଆଜ୍ଞା ବ୍ରାହ୍ମଣ ଦେବତା, ମୋ ନାତିଟି ବିଲେଇଟିଏ ମାରିଦେଇଛି, କ'ଣ କରିବ? ନା ପ୍ରାୟଶ୍ଚିତର କର୍ମ ଆମ ପାଠରେ ମଧ୍ୟ ଲେଖା ଅଛି। ଲୁଣ କମଳ ଦାନ କରିଦେଲେ ବାକ୍ୟ କରିକିରି ବିଲେଇ ମୃତ୍ୟୁରୁ ଯେଉଁ ପାପ ଲାଗିଛି ତା ଖଣ୍ଡନ ହେଇଥାଏ। ଲୁଣ କମଳ ଦାନ କରି ଭଗବାନ ଶଙ୍କରଙ୍କୁ ଦର୍ଶନ କରିବ, ପାପ ହରଣ କରିବେ। ସେ ଆମର ସଂହିତା ଇତ୍ୟାଦିରେ ସୂରୀ ସଂହିତାର ଆଚରଣ ପଦ୍ଧତିରେ ଗୁଡ଼ା ଲେଖା ଅଛି। ଗୋହତ୍ୟା କଲୁ, କେତେ ଦଣ୍ଡ, କେତେ ପ୍ରକାର ଗୋହତ୍ୟା କିପରି ଭାବରେ ହେଇଛି, ସେଇ ପ୍ରକାର ଭାବରେ ପ୍ରତ୍ୟକ୍ଷ ଭାବରେ ମାରିଛୁ ନା ବାନ୍ଧି ଦେଇକି ଯାଇଛୁ ମରିଗଲା, ବା କେଉଁ ପ୍ରକାର ମରିଗଲା, ସେଇ ଅନୁସାରେ ମଧ୍ୟ ପ୍ରାୟଶ୍ଚିତ କର୍ମ ଅଛି। ତେଣୁ ଏଇ ଯେଉଁ କର୍ମ କରିଛନ୍ତି ଅମ୍ବରୀଶ ପୁଣ୍ଡରୀକ, ଚାରିଆଡ଼େ ବୁଲିଲେ, ବଳ ବର୍ଜ୍ୟ ବୟସ ଧନ ସମ୍ପତ୍ତି ଆଖି ଦୃଷ୍ଟିଶକ୍ତି ଶ୍ରବଣ ଶକ୍ତି ଯେତେବେଳେ ସବୁ ସରିଗଲା, ଉପରକୁ ଜୁଳୁପାକ୍ଷ ମାରେକ ଅନେଇବୁ ବାବା କ'ଣ କରିଲି। ଯେତେବେଳେ ମୃତ୍ୟୁ ବଳ ଆସିବ ନା, ଯେତେବେଳେ ମୃତ୍ୟୁର ସମୟ ଆସିବ, ସେତେବେଳେ ଆମ ଆଖି ଆଗରେ ସବୁ ଟେଲର ଦେଖାଯିବ। ମୁଁ ଆପଣଙ୍କୁ ଯେଉଁ କଥା କହୁଛି ସେ କଥା ତ ସେତେବେଳେ ଆପଣଙ୍କୁ କାହାକୁ କହିପାରିବେନି, କିନ୍ତୁ ପଢ଼ନ୍ତୁ ଆପଣ, ଯେତେବେଳେ ମୃତ୍ୟୁର ସମୟ ଆସିଯିବ, ବର୍ଷେ 2 ବର୍ଷ ଥିବ, ତାର ସମୟ ଆଖି ଆଗରେ ଏଗୁଡ଼ା ସବୁ ଟେଲର ଚାଲିବ। ମୁଁ କ'ଣ କରିଛି, ମୁଁ କ'ଣ କରିଛି, ମୁଁ କ'ଣ ଭଲ କରିଛି, ମୁଁ କ'ଣ କର୍ମ କରିଛି, ମୁଁ କାହାକୁ କ'ଣ ଗାଳି ଦେଇଛି, କାହାକୁ କଷ୍ଟ କରିଛି, କେଉଁ ବ୍ରାହ୍ମଣକୁ ମାରିଛି, କେଉଁ ଶିଶୁକୁ ହତ୍ୟା କରିଛି, କେଉଁ ଗୋମାତାକୁ ହତ୍ୟା କରିଛି, ଏଗୁଡ଼ାକ ଏପରି କରିଦେବ ସେ ମନୁଷ୍ୟ ଆଉ ମନ ଏ ତାର ସ୍ଥିର ରହିପାରିବ ନାହିଁ। ସେ ବୁଲିବ, ମୁଁ କ'ଣ କରିବି, କିପରି ମୁଁ ରକ୍ଷା ପାଇବି। ଯେମିତି କଂସ ଦେବ ଶୋଇକିରି ଦେଖୁଛି ମୋତେ ଭଗବାନ ଗୋଡ଼ଉଛନ୍ତି, ଡହଳ ବିକଳ ଖାଲି ଶୂନ୍ୟ ଘରେ ହେଉଛି, ସେମିତି ତାକୁ ଭୟ ଲାଗିବ ଚାରିଆଡ଼େ। ଯାହା ପାପ ସେ ତ ଗୋଡ଼େଇବ ଚାରିପଟୁ, ମୁଁ ଯାହା କରିଥିବି ସେ ତ ମୋତେ ଗୋଡ଼େଇବ, ମୁଁ ଯାହା କରିଛି ମୁଁ ଜାଣିଛି, ମୁଁ କ'ଣ ପାପ କରିଛି କି ପୁଣ୍ୟ କରିଛି। ମୋ ପାପକୁ ଯଦି ପ୍ରଭୁଙ୍କ ଆଗରେ ମୁଁ ବଡ଼ ପାଟିରେ ନ କହିଛି, ଲୁଚେଇ ଲୁଚେଇ କହିଲେ ହେବନି ଆଜ୍ଞା। ନା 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 ନା, 5 ଜଣ ଶୁଣିଲା ପରି କହିବେ ମୁଁ ଚୋର, ମୁଁ ଡକେତ, ମୁଁ ଖଣ୍ଟ, ମୁଁ ନରହତ୍ୟା କରିଛି, ହେ ପ୍ରଭୁ, ପ୍ରଭୁ ଉଦ୍ଧାର କରିବେ। ଆଉ ଗୁଣୁ ଗୁଣୁ କରି କହି ମିଛି ମିଛିଆକିରି ପଳେଇବୁ। ସେ ସବୁ ଦେଖୁଛନ୍ତି, କିଛି ଦେଖୁନାହାନ୍ତି। ସେ ସବୁ ଜାଣନ୍ତି, କିଛି ଜାଣନ୍ତି। ସେ ଦାରୁ ବ୍ରହ୍ମ ମୁରାରୀ, କାଠରୁ କେତେବେଳେ ପାଣି ବାହାରିବ ଆପଣ ଜାଣିଛନ୍ତି। ତେଣୁ ସେ ଯୁଆଡ଼େ ଗଲା ଋଷି ମୁନିଙ୍କ ପାଖକୁ ଆଜ୍ଞା, ସେ ଆଶ୍ରମ ଭିତରେ ଗଲାବେଳକୁ ମଧ୍ୟ ଋଷିମୁନିମାନେ ତାକୁ ଦେଖି କହିଲେ, ଆରେ ତୁ ଏଡ଼େ ପାପୀ, ତତେ ଦେଖିଲେ ମଧ୍ୟ ପାପ ଶରୀର ଭିତରେ ସଞ୍ଚାର ହେଇଯିବ। ହଁ, ଦିନେ ସମସ୍ତେ ଋଷିମୁନିମାନେ ବସିଛନ୍ତି, ସେଠି ଆସି ପଚାରୁଛନ୍ତି ଅମ୍ବରୀଶ ପୁଣ୍ଡରୀକ, କହିଲେ ପ୍ରଭୁ ଆପଣ ଆମକୁ ଉଦ୍ଧାର କରିବେନି? ଏ ପାପର କ'ଣ ପ୍ରାୟଶ୍ଚିତ ନାହିଁ? ଆମେ କ'ଣ ଉଦ୍ଧାର ପାଇବୁନୁ? ପଣ୍ଡିତ ଆଚାର୍ଯ୍ୟ ଗୁଣୀମାନେ ସମସ୍ତେ ଦେଖିଲେ, କହିଲେ ଆରେ ତୁ ତ ଯାହା ପାପ କରିଛୁ ସେ ପାପ ଗୁଡ଼ା ତ ତାର ପ୍ରାୟଶ୍ଚିତ, ଏମିତି କୌଣସି ବ୍ୟକ୍ତି ପାପ କରିପାରେ, ମନ ଭିତରେ ଭାବନା ଆସିପାରେ, କାହିଁ ଏମିତି ତ କାହିଁ କେଉଁଠି ଏପରି ଲେଖା ନାହିଁ, ତୁ ତାଠୁ ଲେଖାରୁ ଉର୍ଦ୍ଧ୍ୱରେ ଅଛୁ। ଜୈମିନୀ କହୁଛନ୍ତି ସେ ନିର୍ଦ୍ଦେଶ କ୍ରମରେ ସକଳ ତୀର୍ଥର ଦ୍ରଷ୍ଟା ଜୈମିନୀ ଋଷି, ସକଳ ଶାସ୍ତ୍ରର ବିଦ୍ୱାନ ସିଏ, ଏବଂ ସେ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଛନ୍ତି, ଏଇ ଅଧୁନା ପୁରୀ ବୋଲି ଯେଉଁ ନାମ କ୍ଷେତ୍ର ହେଇଛି। ଏବଂ ସେ ସେଠାରେ ଆସି ଯେତେବେଳେ କହିଲେ, ତୁମେ ସେଇ ପୁରୁଷୋତ୍ତମ କ୍ଷେତ୍ରକୁ ଯାଅ, ଯେଉଁ କ୍ଷେତ୍ରରେ ତୁମେ ସ୍ୱୟଂ ଭଗବାନ ଦାରବୀ ତନୁ ଧାରଣ କରି ମନୁଷ୍ୟ ଲୀଳା କରୁଛନ୍ତି। ହେ ଅମ୍ବରୀଶ, ହେ ପୁଣ୍ଡରୀକ, ତୁମେ ସେହି କ୍ଷେତ୍ରକୁ ଯାଅ, ଗଲେ ହିଁ ତମେ ପାପ ମୁକ୍ତ ହେଇପାରିବ ସିନା ସିଏ ଚାହିଁଲେ, ନହେଲେ ପଣ୍ଡିତ, ବିଦ୍ୱାନ, ଆଚାର୍ଯ୍ୟ, ଅବଧାନ ଆପଣଙ୍କୁ କେହି ଏ ପାପରୁ ମୋକ୍ଷ କରିପାରିବେ ନାହିଁ। ତ୍ରିପରିକ୍ରମସ୍ୟ ଦେବେଶ କୁତାଞ୍ଜଳି ପୁଟା ବିଭୋ ସାଷ୍ଟାଙ୍ଗ ପାତ ପ୍ରଣତୈ ପ୍ରଣତୌ ତଷ୍ଟୁବାତେ ମୁନା ମୁଦାନ୍ୱିତେ। ମୁନିଙ୍କର ନିର୍ଦ୍ଦେଶ କ୍ରମରେ ଅମ୍ବରୀଶ ପୁଣ୍ଡରୀକ ଆସି ପହଞ୍ଚିଲେ। କୋଉଠି ନା ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ନୀଳାଦ୍ରି, ସେଇ ନୀଳାଚଳ ଶୃଙ୍ଗ ସୁବର୍ଣ୍ଣ ବାଲୁକା ଜୀର୍ଣ୍ଣ ନୀଳ ପର୍ବତಂ ଶୋଭିତಂ। ଯେତେବେଳେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସେ ପ୍ରବେଶ କରୁଛନ୍ତି, ଶ୍ରୀକ୍ଷେତ୍ର ଭିତରେ ଅମ୍ବରୀଶ ପୁଣ୍ଡରୀକ ଯେତେବେଳେ ଦୂରରୁ ଗଗନରୁ ଦେଖୁଛନ୍ତି, ସୁବର୍ଣ୍ଣ ବାଲୁକା କିରଣ ନୀଳମ ପର୍ବତ ଶୋଭିତଂ, ଅତ୍ୟନ୍ତ ଲାବଣ୍ୟ ନୀଳ ପର୍ବତ ଶୋଭିତ ସେ ବାଲୁକା ଶିଳ୍ପକୁ ଦେଖି ଯେତେବେଳେ ପାଦ ରଖିଛନ୍ତି, ତାଙ୍କ ଶରୀରରୁ ସମସ୍ତ ପାପ ମାନେ ହାଲୁକା ହେଇଯାଇଛି, ମୋକ୍ଷ ପ୍ରାପ୍ତ ହେଇଛନ୍ତି। ବୋଲେ ଜଗନ୍ନାଥ ଭଗବାନ କି। ମୁଖ୍ୟଣାମ ସର୍ବପାପାନାಂ ଦାରଣಂ ସକଳାପଦಂ ବିଭୂତୀନାଂ ବିଶରଣ ବରଣ ସର୍ବଯୋଗିନାಂ। କହିଲେ ମୋକ୍ଷଣାମ, ସେତେବେଳେ ପହଞ୍ଚି ଯାଇଛନ୍ତି କ୍ଷେତ୍ରରେ, ଏ କ୍ଷେତ୍ରର ଏପରି ସ୍ୱଭାବ ପ୍ରିୟ ଆତ୍ମନ, ସମସ୍ତ କୁବୁଦ୍ଧି, କୁପ୍ରଭାବ, ପାପ ତତ୍କ୍ଷଣାତ ଧୌତ ହେଇଥାଏ। କହିବା ଦରକାର ନାହିଁ, ପ୍ରାର୍ଥନା କରିବା ଦରକାର ନାହିଁ, ମୁଣ୍ଡିଆ ମାରିବା ଦରକାର ନାହିଁ, ଏ କ୍ଷେତ୍ରର ମାହାତ୍ମ୍ୟ ସେପରି। ଏବଂ ସପୁଣ୍ୟಂ କଳେ ଦେଶ ଦକ୍ଷିଣ ପାର୍ଶ୍ୱಂ ବତୋରଣେ ନୀଳାଦ୍ରି ଶିଖରାବାସ ବ୍ରତାର୍ଥಂ ଶରଣಂ ବିଭୁ। ସେଇ ପବିତ୍ର ନୀଳାଚଳ ଶୋଭିତ ସୁବର୍ଣ୍ଣ ବାଲୁକା କୀର୍ଣ୍ଣମ ନୀଳ ପର୍ବତମ ଶୋଭିତମ, ସେ ନୀଳ ପର୍ବତର ତଳେ, ସେ ନୀଳାଦ୍ରି ଶିଖରର ତଳେ ଦୁଇ ଜଣ ବନ୍ଧୁ ଅମ୍ବରୀଶ ପୁଣ୍ଡରୀକ ସେଠି ବ୍ରତ ପାଳନ କଲେ। ନିରାହାର ରହି ସେଠାରେ ନିର୍ଜଳ ବ୍ରତ ପାଳନ କରି ଭଗବାନ ଦାରୁ ବ୍ରହ୍ମ ଦାରୁ ଦେବତାଙ୍କୁ ସ୍ମରଣ କରିବାକୁ ଲାଗିଲେ। ଭଗବାନଙ୍କୁ ସ୍ମରଣ ଦ୍ୱାରା ଧୀରେ ଧୀରେ ତ୍ରିଦିନାତ୍ମିକ ବ୍ରତ ପାଳନ କରି ଭଗବାନଙ୍କୁ ଦିନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏ ପାପ ଚକ୍ଷୁ ମଧ୍ୟ ତାଙ୍କୁ ଦେଖିପାରିବ ନା। ଆପଣ ଜାଣନ୍ତି, ଯେତେବେଳେ ଆପଣମାନେ ଆମେ ଆସୁଛେ, ଆମେ ପୁରୀ ଲୋକ କୁଆଡ଼େ ବାହାରକୁ ଯାଇଥିବୁ, ଯେତେବେଳେ ପୁରୀ ଆଡ଼ିକି ଆସିବୁ, 4 ଦିନ 5 ଦିନ ପରେ ବୁଲିକିରି ପୁରୀକି ଆସିବୁ, ଯେତେ ବାଧା କଷ୍ଟ ଯାହା ହେଇଥିବ, ଯେତେବେଳେ ବସ୍ରେ ହଉ, ଗାଡ଼ିରେ ହଉ, ଟ୍ରେନରେ ହଉ, ଚଳଚଞ୍ଚଳ ପତିତ ପାବନ ବାନାକୁ ଯେତେବେଳେ ଏ ଚର୍ମ ଚକ୍ଷୁ ଆଗରେ ପଡ଼ିଯାଏ, ସର୍ବବାଧା ଦୂରୀଭୂତ ହେଇଥାଏ, ସବୁ କଥା ମଣିଷ ଭୁଲିଯାଏ। ଆପଣମାନେ ଆସୁଛନ୍ତି, ପୁରୀ ଯିବା, ଶ୍ରୀକ୍ଷେତ୍ର ଯିବା, ପୁରୁଷୋତ୍ତମ ଯିବା, କାଳିଆକୁ ଦର୍ଶନ କରିବା, ଅଭଡ଼ା ଖାଇବା, ସମୁଦ୍ର କୂଳ ଯିବା, କେତେ ଭାବନା, କେତେ ଚିନ୍ତନା। ତା ଡୋର ନ ଲାଗିଲେ ତ କେହି ଆସିପାରିବେନି ନା ଆଜ୍ଞା। ସେ ବଡ଼ ରସିକ ଠାକୁର। ମହାପ୍ରଭୁ ଡୋରରେ ବନ୍ଧା ହୁଅନ୍ତି ନା, ଜାଣିଛନ୍ତି କି ନାହିଁ? ମହାପ୍ରଭୁ ଯେତେବେଳେ ପହନ ସିଂହାସନ ପରେ ବସିଛନ୍ତି, ସେ କ'ଣ ସେମିତି ବସିଛନ୍ତି? ଡୋରରେ ବନ୍ଧା ହେଇଛନ୍ତି। କି ଡୋର? ରସିକ ଡୋର। ସେ ଡୋରର ନାଁ ହେଉଛି ରସିକ ଶିଙ୍କୁଳି, ରସିକ ଡୋର। ସବୁ ଅଛି ନା ନା? ସେ ରସିକ ଡୋରରେ ବନ୍ଧା ହେଇଛନ୍ତି। ସିଏ ରସିକ ହେଲେ ତାଙ୍କୁ ପାଇବୁ, ବେରସିକିଆ ତାଙ୍କୁ ପାଇବୁନୁ। ନା ନା ନା, ଏ ଖଦଡ଼ା ଲୋକ, କୁନ୍ଥୁକୁନ୍ଥିଆ ଲୋକ, କପଟିଆ ଲୋକ, ତାଙ୍କୁ ପାଇବା ଭୁଲିଯିବୁ, ଭୁଲିଯିବୁ ବାବା। ପ୍ରେମୀ ରହିବୁ, ପ୍ରେମରେ ରହିବୁ। ପ୍ରଭୁ, ଆମ ସେବକମାନେ ଭାରି ପ୍ରେମୀ ଲୋକ। ଆପଣ ଦେଖିବେ, ଯଦି କେଉଁଦିନ ପଡ଼ିଆ ଦାଣ୍ଡ ପଡ଼ିଥିବ, ପଇସା ପତ୍ର ନଥିବ, ଆପଣ ସବୁ ସାଙ୍ଗ ସାଥୀ ଆମେ ଚଳୁ, ଦେଖିବେ ତାଙ୍କୁ ନଜର କରିବେ, ଲୁଚିକିରି ନଜର କରିବେ, କ'ଣ ମହାପ୍ରଭୁ କିଛି ଆଜି ଦେଲନି, ସକାଳ 6ଟାରୁ ଆଇଲାଣି 9ଟା ପର୍ଯ୍ୟନ୍ତ ଅଟାକୁ 5 ଅଧୁଲି ଆସିନି। ସେଇ ଲୋକକୁ ଆପଣ ଅଧଘଣ୍ଟା ପରେ ଦେଖିବେ, ହେଇଗଲା ପ୍ରଭୁ, ପେଟ ପୁରିଗଲା, ଯାଉଛି ଆଉ କାଲି ଦେଖା ଦେଖି। ଏମିତି ଠାକୁର କେଉଁଠି ଅଛି ନା ଏପରି ଚଳଣି କେଉଁଠି ଅଛି ନା ନିତ୍ୟ ଲୀଳା କେଉଁଠି ଅଛି? କେଉଁଠି ସତ୍ୟରେ ଥିଲା ଲୀଳା, କେଉଁଠି ଦ୍ୱାପରେ ଲୀଳା ଥିଲା, କେଉଁଠି ବୃନ୍ଦା। ସେଥିପାଇଁ ଚୈତନ୍ୟ ମହାପ୍ରଭୁ କହିଲେ ବୃନ୍ଦାବନେ ছিলেন କୃଷ୍ଣ, ବୃନ୍ଦାବନରେ ଥିଲେ କୃଷ୍ଣ, ବୃନ୍ଦାବନେ ছিলেন କୃଷ୍ଣ, ବର୍ତ୍ତମାନ ଆଛେନ୍ ନୀଳାଚଳେ, ବର୍ତ୍ତମାନ ନୀଳାଚଳରେ ଅଛନ୍ତି, ଲୀଳା କରୁଛନ୍ତି ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ। ଏମିତି କୌଣସି ମୁହୂର୍ତ୍ତ ନାହିଁ ତାଙ୍କର ଲୀଳାର ବନ୍ଦ ଅଛି। ଯେତେବେଳେ ଅମ୍ବରୀଶ ପୁଣ୍ଡରୀକ କହିଲେ ପ୍ରଭୁ ଏ ଲୀଳାମୟ, ତାଙ୍କରି ଚରଣାରବିନ୍ଦରେ ଆଶ୍ରିତ ନେଲେ। ନମସ୍ତେ ଜଗଦାଧାର କହିଲେ ପ୍ରଭୁ ଆଉ କୁଆଡ଼େ ଯିବୁ, ଆପଣଙ୍କ ପାଖରେ ଆସି ଯେତେବେଳେ ଏ କ୍ଷେତ୍ରର ସ୍ୱଭାବ, ଯେମିତି ଆମେ ବାହାରୁ ଆସୁଥିବା, ଯେତେବେଳେ ପୁରୀରେ ଆସି ପହଞ୍ଚିଯିବେ ଆମେ, ଆପଣମାନେ ଗାଡ଼ିରୁ ଓହ୍ଲେଇ ପଡ଼ିବେ, ପୁରୀ ବଡ଼ ଦାଣ୍ଡରେ ଗୋଡ଼ ଦେଇଦେଲେ ବୁଢ଼ା କହିବ ମୋର ଗୋଡ଼ ହାତ ସବୁ ଚାଲୁଛନ୍ତି, ଅକର୍ମଣ୍ୟ ଲୋକ କହିବେ ମୋର କିଛି ସବୁ ଅଙ୍ଗ ମୋର କର୍ମଯୁକ୍ତ, ମୁଁ ପଳେଇବି ପ୍ରଭୁଙ୍କ ପାଖକୁ। ସବୁ ବଳ ପଳେଇ ଆସିବ, ସବୁ ଆନନ୍ଦ ପଳେଇ ଆସିବ, ସବୁ ପାପ ଧୌତ ହେଇଯିବ। କାଳିଆ ସାନ୍ତଙ୍କୁ ଯାଇ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, ସେ ମୁଖାରବିନ୍ଦକୁ ଯେତେବେଳେ ଟିକେ ଅନେଇ ଦେବ, ସମସ୍ତ ଦୁଃଖ ମୋଚନ ହେଇଗଲା, ସମସ୍ତ ପାପ ରାଶି ଧୌତ ହେଇଗଲା, ସମସ୍ତ ପାପ ଖଣ୍ଡନ ହେଇଗଲା। ଆଉ ପୁନର୍ବାର ପାପ କରନି ଦର୍ଶନ କରିକିରି ଆସିକିରି ପୁନର୍ବାର ଲାଗିଯିବ, ଫେର ଗଣିତି ହବ। ତେଣୁ ଅମ୍ବରିଶ ପୁଣ୍ଡରୀକ ପ୍ରାର୍ଥନା କରୁଛି, ନମସ୍ତେ ଜଗଦାଧାର ସର୍ବସ୍ଥିତ୍ୟନ୍ତ କାରଣ ନାରାୟଣ ନମସ୍ତୁସ୍ତୁ ପରମାତ୍ମନେ ପରାୟଣ। ଭଗବାନ ଦାରୁ ବ୍ରହ୍ମ ଜଗନ୍ନାଥଙ୍କୁ ପ୍ରଣାମ କରି ସର୍ବ ପାପ କ୍ଷୟ ହୋଇ ସ୍ୱୟଂ ମୋକ୍ଷ ଲାଭ କରି ପ୍ରଭୁଙ୍କର କୃପା ପ୍ରାପ୍ତ ହେଲେ। ସେଇ ହେଉଛି ଏଇ ପବିତ୍ର କ୍ଷେତ୍ର। ଜୈମିନି କହୁଛନ୍ତି, ହେ ଋଷିପୁତ୍ର ଗଣମାନେ, ହେ ଶିଷ୍ୟଗଣମାନେ, ହେ ଆଚାର୍ଯ୍ୟ ପଣ୍ଡିତ ବିଦ୍ୱାନ ଗଣମାନେ, ଏଇ ହେଉଛି ସେଇ ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଛିଡ଼ା ହେଲେ ମୋକ୍ଷଣାମ ସର୍ବ ପାପାନାମ ଦାରଣମ ସକଳାପଦମ। ବୋଲେ ଜଗନ୍ନାଥ ଭଗବାନ କି ଜଗନ୍ନାଥ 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 ରକ୍ଷ ମାଂ,
ଜଗନ୍ନାଥ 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 ରକ୍ଷ ମାಂ,
ଜଗନ୍ନାଥ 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 ପାହି ମାଂ,
ଜଗନ୍ନାଥ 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 ପାହି ମାಂ,
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ,
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ,
ମହାବାହୁ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ,
ମହାବାହୁ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।